କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ। 77.8% ପ୍ରଭାବଶାଳୀ ଟିକା। ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ 65.2 ଫଳପ୍ରଦ। ଭାରତ ବାୟୋଟେକ୍ ପକ୍ଷରୁ ହୋଇଥିଲା ଅନ୍ତିମ ପରୀକ୍ଷଣ। 24 ଘଣ୍ଟାରେ 2917 ପଜିଟିଭ୍ ଚିହ୍ନଟ, 45 ମୃତ, 71,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 4.07%। 22 ଜିଲ୍ଲାରେ 100 ତଳେ ସଂକ୍ରମଣ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତୀରଥ ସିଂ ରାୱତ। ସତ୍ୟପାଲ ମହାରାଜ ଏବଂ ଧନ ସିଂ ରାୱତ ହୋଇପାରନ୍ତି ପରବର୍ତ୍ତୀ ମୁଖିଆ। ଚର୍ଚ୍ଚା ଜୋର। ଆଜି ବିଜେପି ବିଧାୟକ ଦଳ ବୈଠକ। ନରେନ୍ଦ୍ର ସିଂ ତୋମାର ପର୍ଯ୍ୟବେକ୍ଷକ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ରଥଯାତ୍ରା ପାଇଁ ଚୂଡ଼ାନ୍ତ ହେବ ଏସ୍ଓପି। ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ସମସ୍ତ ନିଯୋଗର ସେବାୟତଙ୍କ ସମନ୍ୱୟ ଉପରେ ଗୁରୁତ୍ୱ। ଏବଂ ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଦଳକୁ ବି ଟିମ୍ କହିଲେ ଅର୍ଜୁନ ରଣତୁଙ୍ଗା। ପୂର୍ବତନ ଅଧିନାୟକ କହିଲେ ଅନେକ ଖେଳି ନାହାନ୍ତି, ୱାନ୍ଡେ ଡେବ୍ୟୁ କରିନାହାନ୍ତି କିଛି ଖେଳାଳି। ଜବାବ ରଖିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ।